ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ମୁଁ କେବଳ ଗୋଟିଏ ଇସ୍ୟୁ ଉଠେଇଥିଲି। ମହାନଦୀ ଗୋଟେ ଚିଠି ଲେଖିଲେ, ମା ମହାନଦୀ ଚିଠି ଲେଖିଲେ, ମୁଁ ତାକୁ ଆଣିଲି ଏବଂ ଆବୃତ୍ତି କଲି। ସେଇଥିରେ ସରକାରଙ୍କର କିଛିଟା ନିଦ ଭାଙ୍ଗିଲା, ଯାହାଫଳରେ କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଥିରେ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ସ୍ୱୀକାର କରିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର। ଯେଉଁ କଥାରେ ମହାନଦୀ ଚିଠି ଲେଖିଥିଲା ଯେ ଆମେ ଯେତେବେଳେ ସରକାରରେ ଥିଲୁ, ତିନିଆଡ଼ିଆ ସରକାର ଥିଲା, ଓଡ଼ିଶାରେ ଗୋଟେ, ଛତିଶଗଡ଼ ଗୋଟେ, କେନ୍ଦ୍ରରେ ଆଉ ଗୋଟେ, ତେଣୁ ସେତେବେଳେ ସମ୍ଭବ ହେଉନଥିଲା। ଏବେ ତିନିଟାକ ଜାଗାରେ କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ତାଙ୍କ ସରକାର ଚାଲିଛି, ବିଜେପି ସରକାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ। ତେଣୁକରି ସେ ତାଙ୍କୁ କହନ୍ତୁ ପାଣି ଛାଡ଼ିବେ, ଯାହା କାମ ହେଉଛି ବନ୍ଦ କରିବେ, ପାଣି ଛାଡ଼ିବେ। ମହାନଦୀ ଯେଉଁ ଶୁଖିଲା ପଡ଼ିଛି ସେଇଥିରେ ପାଣି ଆସୁ। ମୁଁ ଖୁସି ଯେ ସେ ଯେଉଁ ମର୍ମସ୍ପର୍ଶୀ ଚିଠିଟା ତାଙ୍କ କାନରେ ବାଜିଲା, ଅନ୍ତତଃ ଭାବରେ ଆଲୋଚନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର, ଭାଷଣ ତ ମୁଁ ଶୁଣିଲି, ଟ୍ରିପୁଲ ଇଞ୍ଜିନ୍ ସରକାର, हम आपस बात करके उसको सुझाएंगे।